Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଶ୍ରେଣୀ ଦଶମ ସାହିତ୍ୟର ଏକ ନମୁନା ପ୍ରଶ୍ନପତ୍ରକୁ ଆଲୋଚନା କରିବା, ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଓକେ, ତ ଏହା ପୂର୍ବରୁ ଆମେ ବହୁତ ଗୁଡ଼ିଏ ସବଜେକ୍ଟର ଆଉ ଇଭେନ୍ ସାହିତ୍ୟର ମଧ୍ୟ କିଛି ନମୁନା ପ୍ରଶ୍ନପତ୍ରକୁ ଆମେ ଆଲୋଚନା କରିଛେ। ମୁଁ ଆଶା କରେ ଯେ ତୁମମାନଙ୍କୁ ତାହା କିଛି ନା କିଛି ବେନିଫିଟ୍ ଦେଇଥିବ। ଓକେ, ତ ଆମେ ଯେଉଁ ଆଜିର ଭିଡ଼ିଓରେ ଯେଉଁ ବି କିଛି ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା ପିଲାମାନେ, ତାହା କେବଳ ଆଉ କେବଳ ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ଏକା ଗୁରୁତ୍ୱପୂର୍ଣ୍ଣ ନାହିଁ, ସମେଟିଭ୍ ଆସେସମେଣ୍ଟ 1 ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବୁଝିପାରୁଛ ନା ପିଲାମାନେ? ଏ ଯେଉଁ ସମେଟିଭ୍ ଆସେସମେଣ୍ଟ 1 କଥା ଯେଉଁ ମୁଁ କହିଲି, ଏ ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପିଲାମାନେ ଅତି ଶୀଘ୍ର ତୁମର ହେବାକୁ ଯାଉଅଛି। କେବେ ହେବାକୁ ଯାଉଅଛି ନା ତୁମର fourth week of November month, ଅର୍ଥାৎ ନଭେମ୍ବର ମାସର ଚତୁର୍ଥ ସପ୍ତାହରେ ହେବାକୁ ଯାଉଅଛି ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା। ତ ଆମେ ଆଜିଠାରୁ ହିଁ ବା ବର୍ତ୍ତମାନ ଠାରୁ ହିଁ ପ୍ରିପାରେସନ୍ ଜାରି ରଖିବାକୁ ପଡ଼ିବ, ଯେମିତିକି ଏହି ଯେଉଁ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ଆମେ ଭଲ ମାର୍କ ଆଣିପାରିବା। ବୁଝିପାରୁଛ ପିଲାମାନେ? ତ ଯଦି ଆପଣ ଭଲସେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତେବେ ଆମ ସହିତ ଯୋଡ଼ି ହୁଅନ୍ତୁ। ତ ଯୋଡ଼ି ହେବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା କେବଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଓକେ, ତାପରେ କ'ଣ କରିବାକୁ ପଡ଼ିବ ନା ବେଲ୍ ଆଇକନ୍ ଯେଉଁ ଅଛି ପିଲାମାନେ, ଆକୁ ଦବାଇବାକୁ ପଡ଼ିବ। ଦେନ୍ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିବାକୁ ପଡ଼ିବ। ବୁଝିପାରୁଛ ନା ପିଲାମାନେ? ଦେନ୍ ତାପରେ ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ ହେଉଛି ଆଉ ଆପଣଙ୍କ ପାଖକୁ ତାର ଯେଉଁ ଲିଙ୍କ୍ ଯାଉଛି, ଓକେ, ତ ଯେଉଁ ଲିଙ୍କ୍ ଯିବା ପାଇଁ ବୋଇଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ପିଲାମାନେ ନା ନିହାତି ରୂପେ ଯେଉଁ ଆମର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯେଉଁ ବି ନୋଟିଫିକେସନ୍ ତୁମ ପାଖକୁ ଯାଉଥିବ, ବୁଝିପାରୁଛ ନା, ମନେକର କାଲିକି କିଛି କ୍ଲାସ୍ ହେବାକୁ ଅଛି, ତ ଆଜି କ'ଣ ହେବ, ହୁଏତ ତୁମ ପାଖକୁ କିଛି ଭିଡ଼ିଓର ଗୋଟେ ପ୍ରିମିୟର ଭିଡ଼ିଓର ପରମିସନ୍ ସିଏ ତୁମକୁ ମାଗିବ। ଓକେ, ତ ତୁମେ ତାକୁ କ'ଣ କରିବ, ତାକୁ ଅନ୍ କରିଦେବ। ବୁଝିପାରୁଛ ନା? ଯେତେବେଳେ ଅନ୍ କରିଦେବ ବୋଲେ କ'ଣ ହେବ ନା ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେବ ତାର ଅଧଘଣ୍ଟାଟି ପୂର୍ବରୁ ତୁମ ପାଖକୁ ଆଉ ଗୋଟେ ମେସେଜ୍ ଯିବ, ଯାହାଦ୍ୱାରା ତୁମେ ଆଗୁଆ ଇନଫର୍ମ ହୋଇପାରିବ ଯେ କ୍ଲାସ୍ କେତେବେଳେ ହେବାକୁ ଯାଉଅଛି। ଓକେ, ତ ତୁମକୁ ଯେଉଁ ମୁଁ ଗ୍ରୁପ୍ରେ ମେସେଜ୍ କରୁଛି ଯେ କ୍ଲାସ୍ ହେବ ଏ ସମୟରେ, ତ ତାକୁ ତୁମେ ୱେଟ୍ କରିବା କିଛି ଆବଶ୍ୟକ ପଡ଼ିବ ନାହିଁ। ଓକେ, ତ ଚାଲ ଷ୍ଟାର୍ଟ କରିବା। ପିଲାମାନେ, ତୁମକୁ ବ୍ୟାକଗ୍ରାଉଣ୍ଡରେ କିଛି ନଏଜ୍ ଶୁଭାଯାଉଥିବ, ତାକୁ ଟିକେ ମ୍ୟାନେଜ୍ କରିବ। ଓକେ, ମୁଁ ଟ୍ରାଏ କରୁଛି ମୋର ଭଏସ୍ ହିଁ କେବଳ ତୁମ ପାଖରେ କେମିତି ପହଞ୍ଚି ପାରିବ। ତ ଦେଖ ପିଲାମାନେ, ଏଇଟା ହେଉଛି ସେଇ ନମୁନା ପ୍ରଶ୍ନପତ୍ର ଯାହାକୁ ଆମେ ଆଜି ଆଲୋଚନା କରିବା। ଓକେ, ତ ସମୟ ହେଉଛି 30 ମିନିଟ୍ ଆଉ ପୂର୍ଣ୍ଣ ସଂଖ୍ୟା ବା ମାର୍କ ହେଉଛି 20 ମାର୍କ। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1 ନମ୍ବର ପ୍ରଶ୍ନ ଦେଇଛି, ଉତ୍କଳ ଜନନୀ କାହାକୁ ନିଜ ଶରୀରରେ ସ୍ଥାନ ଦେଇ ପୂତ ପବିତ୍ର ଓ ମହନୀୟା ହୋଇଛି? ଓକେ, ତ ଅପସନ୍ ଏ ଦେଇଛି ଯୋଗୀ ଋଷିଙ୍କ କୁଟୀରକୁ, ଅପସନ୍ ବି ତୁଙ୍ଗ ଶିଖିରୀମାନଙ୍କୁ, ଅପସନ୍ ସି ସୁନ୍ଦର ବନରାଜିକୁ, ଅପସନ୍ ଡି ସୁନ୍ଦର ଝରଣାକୁ। ତ ପିଲାମାନେ, ଏହାର ସଠିକ୍ ଆନ୍ସର କ'ଣ ହେବ? ଟିକେ ଚିନ୍ତା କଲ, କ'ଣ ହେବ? କେଉଁଟା ହେବ ପିଲାମାନେ? ନା ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଯୋଗୀ ଋଷିଙ୍କ କୁଟୀରକୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉତ୍କଳ ମାର ଭୂମି କାହା ଦ୍ୱାରା ବିମଣ୍ଡିତା? ଉତ୍କଳ ମାର ଭୂମି ପିଲାମାନେ କାହା ଦ୍ୱାରା ବିମଣ୍ଡିତା? ଅପସନ୍ ଏ ସୁନ୍ଦର ଶସ୍ୟକ୍ଷେତ୍ର, ଅପସନ୍ ବି ସୁନ୍ଦର ମନ୍ଦିରମାନଙ୍କରେ, ଅପସନ୍ ସି ସୁନ୍ଦର ବନରାଜିରେ, ଅପସନ୍ ଡି ସୁନ୍ଦର ବୁଧର ମାଳେ। ତ ପିଲାମାନେ, କେଉଁଟା ରାଇଟ୍ ଆନ୍ସର ହେବ? ଶୀଘ୍ର ଶୀଘ୍ର କମେଣ୍ଟ କର। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ପିଲାମାନେ, 2 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁନ୍ଦର ମନ୍ଦିରମାନଙ୍କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ନମ୍ବର 3 କହୁଛି ଯେ ଓଡ଼ିଶାର କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ଅଟନ୍ତି? ଗୁଣୀଜ୍ଞାନୀ ଓ ବିଦ୍ୱାନ, ଅପସନ୍ ବି ଶିଳ୍ପୀ, ଅପସନ୍ ସି ରାଜନେତା, ଅପସନ୍ ଡି ସନ୍ତ୍ରାସବାଦୀ। ତେବେ ପିଲାମାନେ କୁହ, ନିମ୍ନଲିଖିତ ମଧ୍ୟରୁ କିଏ ବା କେଉଁମାନେ ବିଶ୍ୱ ଦରବାରରେ ସ୍ନେହଭାଜନ ହୋଇପାରନ୍ତି? କେଉଁଟା ହେବ ପିଲାମାନେ? ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁଟା? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ଗୁଣୀଜ୍ଞାନୀ ଓ ବିଦ୍ୱାନ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପିଲାମାନେ କୁହ, ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? ଅପସନ୍ ଏ ଆର୍ଥିକ ଅଭାବ ଯୋଗୁଁ, ଅପସନ୍ ବି ପାଠ ପ୍ରତି ଅନାଗ୍ରହ ଯୋଗୁଁ, ଅପସନ୍ ସି ଶାରୀରିକ ଅସୁସ୍ଥତା ଯୋଗୁଁ, ଅପସନ୍ ଡି ପରିବାରର ଅଧିକ ଦାୟିତ୍ୱ ଥିବା ଯୋଗୁଁ। ତ କେଉଁଥିପାଇଁ ପିଲାମାନେ ଲକ୍ଷ୍ମୀକାନ୍ତ ଆଗେଇ ପାରିନଥିଲେ? କେଉଁଟା ହେବ ପିଲାମାନେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଶାରୀରିକ ଅସୁସ୍ଥତା ଯୋଗୁଁ। ନେକ୍ସଟ କ୍ୱେଶ୍ଚିନ୍, ରାମଙ୍କ ଶିବିରକୁ ରାବଣ କାହାକୁ ଚାର କରି ପଠାଇଲେ? ଅପସନ୍ ଏ ଶୁକ ସାରଣ, option B Angad, option C Vibhishan, option D Hanuman. ତ ପିଲାମାନେ, ସଠିକ୍ ଉତ୍ତରଟି କେଉଁଟା ହେବ? ରାମଙ୍କ ଶିବିରକୁ ରାବଣ କାହାକୁ ଚାର କରି ପଠାଇଥିଲେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଶୁକ ସାରଣ। ନେକ୍ସଟ କ୍ୱେଶ୍ଚିନ୍, ଦେବରିପୁ ଏହି ଶବ୍ଦ କବି କାହା ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି? ଏ ଯେଉଁ ଦେବରିପୁ ନାମକ ଶବ୍ଦଟିକୁ କବି କାହା ଉଦ୍ଦେଶ୍ୟରେ ପ୍ରୟୋଗ କରିଛନ୍ତି ପିଲାମାନେ? Option A Ramachandra, option B Varun, option C Ravan, option D Kumbhakarna. ତ କାହା ଉଦ୍ଦେଶ୍ୟରେ ପିଲାମାନେ କବି ବ୍ୟବହାର କରିଛନ୍ତି ଏହି ଶବ୍ଦଟିକୁ? ପିଲାମାନେ, ଏହି ଶବ୍ଦଟିକୁ କବି ବ୍ୟବହାର କରିଛନ୍ତି କାହାକୁ ଆଧାର କରି? ଅପସନ୍ ସି ରାବଣକୁ ଆଧାର କରି। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପିଲାମାନେ, ରାଘବ ଶବ୍ଦଟି କାହା ପାଇଁ ଉଦ୍ଦିଷ୍ଟ? ଅପସନ୍ ଏ ରାବଣ ପାଇଁ, ଅପସନ୍ ବି ବିଭୀଷଣ ପାଇଁ, ଅପସନ୍ ସି ଅଙ୍ଗଦ ପାଇଁ, ଅପସନ୍ ଡି ରାମଚନ୍ଦ୍ର ପାଇଁ। ତ ପିଲାମାନେ, କାହା ପାଇଁ ରାଘବ ଶବ୍ଦଟି ପ୍ରଯୁଜ୍ୟ ଅଟେ? ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାମଚନ୍ଦ୍ର ପାଇଁ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ କେଉଁମାନେ ସାହାଯ୍ୟ କରିଥିଲେ ପିଲାମାନେ? ଅପସନ୍ ଏ ରାକ୍ଷସମାନେ, ଅପସନ୍ ବି ବାନରମାନେ, ଅପସନ୍ ସି ପ୍ରଜାମାନେ, ଅପସନ୍ ଡି ସୈନ୍ୟମାନେ। ତେବେ କେଉଁମାନେ ରାମଚନ୍ଦ୍ରଙ୍କୁ ସେତୁବନ୍ଧ ବାନ୍ଧିବାରେ ସାହାଯ୍ୟ କରିଥିଲେ? ପିଲାମାନେ, କେଉଁଟା ହେବ ଏଟାର ସଠିକ୍ ଉତ୍ତର? ବହୁତ ସହଜ ଅଟେ, ଅପସନ୍ ବି ବାନରମାନେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପିଲାମାନେ, କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? ରାମଚରଣ ଦାସ, ଉମାଚରଣ ଦାସ, ହରିଚରଣ ଦାସ, ସତ୍ୟଚରଣ ଦାସ। ତେବେ ପିଲାମାନେ, ଏମାନଙ୍କ ମଧ୍ୟରୁ କିଏ ଭାଗବତ ବାବୁଙ୍କର ଦୂର ସମ୍ପର୍କୀୟ ଥିଲେ? କିଏ ଥିଲେ ପିଲାମାନେ? ପିଲାମାନେ, ଏହାର ସଠିକ୍ ଆନ୍ସର ହେଉଛି option B Umacharan Das. Next question, ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ମଦନ ମୋହନ ଦାସ, ଗୌରମୋହନ ଦାସ, ବ୍ରଜମୋହନ ଦାସ, ଲାଲମୋହନ ଦାସ। ତେବେ ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି option D Lalmohan Das. Next question, ପିଲାମାନେ, ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲା? ଫକୀରମୋହନ ସେନାପତି, ରାଧାନାଥ ରାୟ, ମଧୁସୂଦନ ରାଓ, ଉତ୍କଳମଣି ଗୋପବନ୍ଧୁ ଦାସ। ତ ଲକ୍ଷ୍ମୀକାନ୍ତ କବିତା ଲେଖା ପାଇଁ ରେଭେନ୍ସା ଛାତ୍ରାବାସରେ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? କ'ଣ ହେବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ଏହାର ରାଇଟ୍ ଆନ୍ସର ହେଉଛି option D Utkalmani Gopabandhu Das. Okay, next question ଦେଖ। 12 ନମ୍ବର ପ୍ରଶ୍ନ ପିଲାମାନେ, ଲକ୍ଷ୍ମୀକାନ୍ତ କେଉଁ ବ୍ୟକ୍ତିଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ଅପସନ୍ ଏ କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ, ଅପସନ୍ ବି ବୈଷ୍ଣବ ନାରାୟଣ ଦାସଙ୍କ ଠାରୁ, ଅପସନ୍ ସି ନୃସିଂହ ନାରାୟଣ ଦାସଙ୍କ ଠାରୁ, ଅପସନ୍ ଡି ଉତ୍ତମ ନାରାୟଣ ଦାସଙ୍କ ଠାରୁ। ତେବେ ପିଲାମାନେ, ଲକ୍ଷ୍ମୀକାନ୍ତଙ୍କ କାହାଠାରୁ ଦୀକ୍ଷା ଗ୍ରହଣ କରିଥିଲେ? ପିଲାମାନେ, ସଠିକ୍ ଆନ୍ସର ହେବ ଅପସନ୍ ଏ କୁଳଗୁରୁ ବାବାଜୀ ରାମଦାସଙ୍କ ଠାରୁ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଗୋପୀନାଥ ସଙ୍ଗୀତ ସମାଜ ଏଇ ଯେଉଁ ଅନୁଷ୍ଠାନର ଆୟୁକାଳ କେତେ ବର୍ଷ ଥିଲା? 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 2 ବର୍ଷ, ଅପସନ୍ ଡି 10 ବର୍ଷ। ତ କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର? ପିଲାମାନେ, ରାଇଟ୍ ଆନ୍ସର ହେଉଛି ଅପସନ୍ ବି 5 ବର୍ଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍, କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ ଥିଲା? କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନର ନାମ କ'ଣ ଥିଲା? ଅପସନ୍ ଏ ପୁରୁଣା କଥା, ଅପସନ୍ ବି ପୁରୁଣା କାହାଣୀ, ଅପସନ୍ ସି ଆମ କଥା, ଅପସନ୍ ଡି ପିଲାଙ୍କ କଥା। ତେବେ ପିଲାମାନେ, କେଉଁଟା ସଠିକ୍ ଉତ୍ତର ହେବ? କାନ୍ତକବିଙ୍କ ପୌରାଣିକ କାହାଣୀ ସଂକଳନ। ପିଲାମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପିଲାଙ୍କ କଥା। ଓକେ, ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, କାନ୍ତକବିଙ୍କ ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ? ଅପସନ୍ ଏ ପ୍ରେମ ଓ କରୁଣ ଭାବ, ଅପସନ୍ ବି କ୍ରୋଧ ଓ ହିଂସା ଭାବ, ଅପସନ୍ ସି ଦୟା ଓ ସହାନୁଭୂତି ଭାବ, ଅପସନ୍ ଡି ହିଂସା ଓ ଦ୍ୱେଷ ଭାବ। ତେବେ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁ ଭାବଟି ପାଠକମାନଙ୍କ ହୃଦୟକୁ ସ୍ପର୍ଶ କରିଥାଏ, ଯାହାକି କାନ୍ତ କବିଙ୍କ ଦ୍ୱାରା ଲେଖାଯାଇଥିବା ବୁଢ଼ା ଶଙ୍ଖାରୀ ଗଳ୍ପକୁ ଯେଉଁମାନେ ପଢ଼ନ୍ତି? ତେବେ ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ପ୍ରେମ ଓ କରୁଣ ଭାବ ପ୍ରକାଶ କରିଥାଏ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ ହେବ? ବିବୃତ୍ତି ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ ନା ଆଦେଶ ସୂଚକ ବାକ୍ୟ? ତେବେ ପିଲାମାନେ, କେଉଁ ଅପସନ୍ଟି ଠିକ୍ ହେବ? ପିଲାମାନେ, ଏହା ହେଉଛି ଏକ ପ୍ରକାର ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଖଣ୍ଡ ବାକ୍ୟ କାହାକୁ କୁହାଯାଏ? ଚାରିଟି ଅପସନ୍ ଦେଇଛି ଏଠି। ସମସ୍ତ ବାକ୍ୟର କ୍ରିୟାହୀନ ଅଂଶକୁ, ନା ସମସ୍ତ ବାକ୍ୟର ଅର୍ଦ୍ଧାଂଶକୁ, ନା ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ, ନା ସମସ୍ତ ବାକ୍ୟର ଅସମାପିକା କ୍ରିୟାଯୁକ୍ତ ଅଂଶକୁ। ତେବେ ପିଲାମାନେ, କାହାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିବା? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ ଆମେ କହିପାରିବା ଖଣ୍ଡବାକ୍ୟ ବୋଲି କହିପାରିବା। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଘରେ ଅଶାନ୍ତି ଦେଖା ଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ଏହା କେଉଁ ପ୍ରକାର ବାକ୍ୟ? ଜଟିଳ ବାକ୍ୟ, ସରଳ ବାକ୍ୟ, ମିଶ୍ର ବାକ୍ୟ, ଯୌଗିକ ବାକ୍ୟ। ତେବେ ପିଲାମାନେ, ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ପିଲାମାନେ, ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ସରଳ ବାକ୍ୟ। ତ ଏହା ହେଉଛି ଏକ ପ୍ରକାର ସରଳ ବାକ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପୁଲିସ, ଏହା ପିଲାମାନେ କେଉଁ ପ୍ରକାର ଶବ୍ଦ? ସନ୍ଧିଜାତ, ବୈଦେଶିକ, ସାତ ପ୍ରତ୍ୟୟଯୁକ୍ତ, ତଦ୍ଧିତ ଶବ୍ଦ। କେଉଁଟା ହେବ ପିଲାମାନେ ରାଇଟ୍ ଆନ୍ସର୍? ପିଲାମାନେ, ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବୈଦେଶିକ। ନେକ୍ସଟ, ମନୋଭାବ ଏ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? କୃଦନ୍ତଗତ, ବଚନଗତ, ସନ୍ଧିଗତ, ସମାସଗତ। ତ ମନୋଭାବ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି ପିଲାମାନେ? ପିଲାମାନେ, ଏହି ଶବ୍ଦରେ ସନ୍ଧିଗତ ଅଶୁଦ୍ଧି ରହିଛି। ଓକେ ପିଲାମାନେ, ତ ପିଲାମାନେ, ଏହି ପ୍ରକାର ଆମର ଟୋଟାଲ୍ 20ଟି ପ୍ରଶ୍ନ ସରିଯାଇଛି। ଯଦି ପିଲାମାନେ ପ୍ରଶ୍ନ ଗୁଡ଼ିକ ତୁମକୁ ଭଲ ଲାଗିଥିବ ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ ଆଉ ଚ୍ୟାନେଲକୁ ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ତା ସହିତ ଭିଡ଼ିଓକୁ ମଧ୍ୟ ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଥାଶୀଘ୍ର ସବସ୍କ୍ରାଇବ୍ ବି କରିବ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ କହିବ ସବସ୍କ୍ରାଇବ୍ କରିବା ପାଇଁ। ଓକେ ପିଲାମାନେ, ଧନ୍ୟବାଦ।